ବ୍ରିଟିଶ ଅମଳରୁ ନିର୍ମାଣ ହୋଇ ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଥିବା ଏସିଆ ମହାଦେଶର ସର୍ବବୃହତ୍ ଅମର୍ଦ୍ଦା ଏୟାରଷ୍ଟ୍ରିପ୍କୁ କେନ୍ଦ୍ର ସରକାରଙ୍କ ଉଡ଼ାନ ଯୋଜନାରେ ସାମିଲ କରିଛନ୍ତି। ଭୁବନେଶ୍ୱରରୁ ରାସଗୋବିନ୍ଦପୁର ଏବଂ ରାସଗୋବିନ୍ଦପୁରରୁ ଭୁବନେଶ୍ୱରକୁ ଏଠାରୁ ବିମାନ ଉଡ଼ାଣ ହେବ। ତେବେ ସରକାରୀ ସ୍ତରରେ ରାସଗୋବିନ୍ଦପୁରର ଏୟାରଷ୍ଟ୍ରିପ୍ ଅମର୍ଦ୍ଦା ରୋଡ ଏୟାରଷ୍ଟ୍ରିପ୍ ନାମରେ ଉଲ୍ଲେଖ ରହିଛି। ତେବେ ବିଭିନ୍ନ ରାଜନୈତିକ ଦଳ ସଂଗଠନ ତରଫରୁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ବେଳେ ଏୟାରଷ୍ଟ୍ରିପ୍କୁ କାର୍ଯ୍ୟକ୍ଷମ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ, ଯାହାକୁ ନେଇ ଅଞ୍ଚଳରେ ଖୁସିର ଲହର ଖେଳିଯାଇଛି। ଏସିଆ ମହାଦେଶର ସର୍ବବୃହତ୍ ଅମର୍ଦ୍ଦା ଏୟାରଷ୍ଟ୍ରିପ୍କୁ ଉଡ଼ାନ ଯୋଜନାରେ ସାମିଲ କରାଯିବା ପରେ ଆରମ୍ଭ ହୋଇଛି ସର୍ଭେ କାମ। ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କ ସହ ଏକ କେନ୍ଦ୍ରୀୟ ଟିମ୍ ଅମର୍ଦ୍ଦା ଏୟାରଷ୍ଟ୍ରିପ୍ରେ ପହଞ୍ଚି ସର୍ଭେ କରିଛନ୍ତି। ଏହି ସମୟରେ ସେଠାରେ ସ୍ଥାନୀୟ ରାସଗୋବିନ୍ଦପୁର ଓ ମୋରଡ଼ା ତହସିଲଦାର ଉପସ୍ଥିତ ରହି କେନ୍ଦ୍ରୀୟ ସର୍ଭେ ଟିମ୍କୁ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ବ୍ରିଟିଶ ଶାସକଙ୍କ ଦ୍ୱାରା ନିର୍ମାଣ ହୋଇଥିବା ଏହି ଏୟାରଷ୍ଟ୍ରିପ୍ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ମାତ୍ର ପରବର୍ତ୍ତୀ ସମୟରେ ବହୁ ବର୍ଷ ହେଲା ଏହା ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏବେ କେନ୍ଦ୍ର ସରକାରଙ୍କ ଉଡ଼ାନ ଯୋଜନାରେ ଏହାକୁ ସାମିଲ କରାଯାଇଛି।
ଟୁରିଷ୍ଟ ବି ଯେତେ ଆସୁଛନ୍ତି ଆମର ମୟୂରଭଞ୍ଜରେ ଆଉ ଆଖପାଖ ଦୀଘା ହେଲା, ଅନ୍ୟାନ୍ୟ ଇଏ ଗୋଟେ ଟୁରିଜମ୍ ହବ୍ ଅଛି, କିନ୍ତୁ କମ୍ୟୁନିକେସନ୍ ଦୃଷ୍ଟିରୁ ବହୁତ ଟୁରିଷ୍ଟ ଟିକେ ଆସିପାରୁନାହାନ୍ତି। ୱାନ୍ସ ଯେତେବେଳେ ଗୋଟେ କମ୍ୟୁନିକେସନ୍ ଫିଟିଯିବ, ରେଲ୍ର ହଉ, ଏଭିଏସନ୍ର ହଉ, ସେତେବେଳେ ବହୁତ ପ୍ରକାର ଆପଣ ହେଇପାରିବ। ଆଉ ବିଶେଷ କରି ଏଥିର ଡିମାଣ୍ଡ କ'ଣ, ଏଠି ଆମର ମେଡ଼ିକାଲ କଲେଜ ଅଛି, ୟୁନିଭର୍ସିଟି ଅଛି, ଖଡ଼ଗପୁର ପର୍ଯ୍ୟନ୍ତ ବି ଲୋକ ଉପକୃତ ହେଇପାରିବେ। ମୋତେ ଲାଗୁଛି ବହୁତ ଜଲ୍ଦି ଏ ବିମାନ ବନ୍ଦର କାର୍ଯ୍ୟକ୍ଷମ ହେବ।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକରେ ଥିବା ଅମର୍ଦ୍ଦା ଏୟାରଷ୍ଟ୍ରିପ୍ର ସର୍ଭେ କାମ ଆରମ୍ଭ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସି ଦେଖାଦେଇଛି। ସମାଜସେବୀ ଆଦିତ୍ୟ ପଟ୍ଟନାୟକ କହିଛନ୍ତି, ବିମାନ ଚଳାଚଳ ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏନେଇ ବିଭିନ୍ନ ରାଜନୈତିକ ଦଳ ଏବଂ ଅନ୍ୟାନ୍ୟ ସଂଗଠନ ପକ୍ଷରୁ ବିଭିନ୍ନ ସମୟରେ ଦାବି ହୋଇ ଆସୁଥିଲା। ଏଠାରୁ ବିମାନ ଚଳାଚଳ ହେଲେ ଯାତ୍ରୀମାନେ ଉପକୃତ ହେବା ସହ ଅତି ଗୁରୁତର ରୋଗୀମାନେ ଏୟାର ଆମ୍ବୁଲାନ୍ସର ସୁବିଧା ପାଇପାରିବେ।
ଆମ ଅଞ୍ଚଳ ପାଇଁ କେବଳ ନୁହଁ, ପୁରା ଉତ୍ତର ଓଡ଼ିଶା ପାଇଁ ଏଇଟା ହେଉଛି ସବୁଠୁ ଗୋଟେ ବିକାଶର ଗୋଟେ ମାର୍ଗ। ଏଇଟା ବିକାଶ ଧାରାକୁ ଅବ୍ୟାହତ କରିବା ପାଇଁ ଗମନାଗମନ ଆଉ ଖାସ କରିକି ଆକାଶ ପଥରେ ଯୋଡ଼ିବା ପାଇଁ ଯେଉଁ ଅଭିକ୍ରମ, ଆମେ ତାକୁ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ।
ଓଡ଼ିଶାର ଯଦି କେଉଁଝର, ବାଲେଶ୍ୱର, ମୟୂରଭଞ୍ଜ ପାଇଁ ଏଇଟା ବହୁତ ସୁବିଧା ହେବ। କେନେ ଯଦି ଏଇଠି ଯଦି ରେଗୁଲାର ଆମର ଯଦି ହେବ ତ ପ୍ଲେନ୍ ଯଦି ଉଡ଼ିବ ତ ଲୋକମାନେ ପ୍ଲେନ୍ରେ ଯାଇ ମାନେ ଯାଇପାରିବେ।
ପୂର୍ବତନ ବିଧାୟକ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓଙ୍କ କହିବା କଥା, ଅମର୍ଦ୍ଦା ଏୟାରଷ୍ଟ୍ରିପ୍ କାର୍ଯ୍ୟକ୍ଷମ ହେଲେ ମୟୂରଭଞ୍ଜ ଜିଲ୍ଲା ବିଶେଷ ଭାବରେ ଲାଭବାନ ହେବ।
ଅବହେଳିତ ଅବସ୍ଥାରେ ରହିଥିବା ଅମର୍ଦ୍ଦା ଷ୍ଟ୍ରିପ୍କୁ ଉଡ଼ାନ ଯୋଜନାରେ ସାମିଲ ପରେ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଅପେକ୍ଷା ରହିଲା କେବେ ଉଡ଼ିବ ବିମାନ। ମୋରଡ଼ାରୁ ଅବିନାଶ ମହାନ୍ତି, ନ୍ୟୁଜ୍ 7।